ନମସ୍କାର, ସ୍ପୋର୍ଟସ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଅଶ୍ୱିନୀ। ଆଗାମୀ ଅଧଘଣ୍ଟା ପାଇଁ ଆମେ ଆପଣଙ୍କୁ ନେଇଯିବୁ ଖେଳ ଦୁନିଆକୁ, ଆପଣଙ୍କୁ ଦେବୁ ଅନେକ ସ୍ପୋର୍ଟସ ଅପଡେଟ୍। ଖେଳ ଦୁନିଆର ଖବର ଜାଣିବେ, ତା ସହିତ ଦେଖିବେ ଖେଳ ଓ ଖେଳାଳିଙ୍କୁ ନେଇ କିଛି ଅକୁହା କଥା। ଇତିହାସର ଆଇନାରେ ପରଖିବା ସ୍ପୋର୍ଟସ ୱାର୍ଲଡର କିଛି ଅଭୁଲା ସ୍ମୃତି। ତେବେ ଡେରି କାହିଁକି, ଆସନ୍ତୁ ଆରମ୍ଭ କରିବା ଆଜିର ସ୍ପୋର୍ଟସ ଟାଇମ୍। ଆଜିର ସ୍ପୋର୍ଟସ ଟାଇମ୍ ଆରମ୍ଭ କରିବା ଅଣ୍ଡର 19 କ୍ରିକେଟ ୱାର୍ଲଡ କପ୍ ଖବରରୁ। ଅଣ୍ଡର 19 ୱାର୍ଲଡ କପ୍ରେ ଫାଇନାଲରେ ପ୍ରବେଶ କରିଛି ଭାରତ। ସେମିଫାଇନାଲରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଶୋଚନୀୟ ଭାବେ ପରାସ୍ତ କରି ଭାରତ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ଫେବୃଆରୀ 3 ତାରିଖରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ଫାଇନାଲ ମ୍ୟାଚ୍। ଭାରତ ପୂର୍ବରୁ 3 ଥର ଜିତିଛି ଅଣ୍ଡର 19 ୱାର୍ଲଡ କପ୍। ଆଉ ଏବେ ଚତୁର୍ଥ ଥର ପାଇଁ ବିଶ୍ୱକପ୍ ଜିତିବାର ନିକଟତର ହୋଇଛି ଭାରତ।
Heaved away, man in the deep, comes in.
Under 19 ବିଶ୍ୱକପ୍ କ୍ରିକେଟରେ ଭାରତର ଜୟଯାତ୍ରା ଜାରି ରହିଛି।
To make a sixth final
ଲିଗ୍ ପର୍ଯ୍ୟାୟର ସମସ୍ତ ମ୍ୟାଚ୍ ଜିତିବା ପରେ ଭାରତ କ୍ୱାର୍ଟର ଫାଇନାଲରେ ବାଂଲାଦେଶକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଥିଲା।
in Tauranga, where he
ସେମିଫାଇନାଲରେ ଭାରତର ମୁକାବିଲା ହୋଇଥିଲା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ। ଏହି ହାଇ ଭୋଲ୍ଟେଜ୍ ମୁକାବିଲା ପାଇଁ ଭାରତୀୟ ଦଳ ମଧ୍ୟ ସମସ୍ତ ପ୍ରସ୍ତୁତି କରିଥିଲା।
was in the air for a little bit there. That is
toss ଜିତିବା ପରେ ଭାରତ ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ଅଧିନାୟକ ପୃଥ୍ୱୀ ଶ ଏବଂ ମନଜିତ କାଲରା ଇନିଂସ ଓପନ୍ କରିଥିଲେ। ଦୁଇ ଜଣ ପ୍ରଥମ ୱିକେଟ୍ ପାର୍ଟନରସିପ୍ରେ 89 ରନ୍ ସଂଗ୍ରହ କରିଥିଲେ। ପୃଥ୍ୱୀ ଶ 41 ରନ୍ କରି ଆଉଟ୍ ହେବା ପରେ ମନଜୋତ କାଲରା 47 ରନ୍ କରି ଆଉଟ୍ ହୋଇଥିଲେ।
Shan.
ଏହାପରେ ମଧ୍ୟକ୍ରମରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ସେତେଟା ଦମଦାର ପ୍ରଦର୍ଶନ କରିପାରିନଥିଲେ।
Well, he has problems.
ତେବେ ଶେଷ ଭାଗ ବ୍ୟାଟ୍ସମ୍ୟାନଙ୍କ ସହ ମିଶି ଭାରତୀୟ ଦଳର ଉପଅଧିନାୟକ ଶୁଭମାନ ଗିଲ୍ ଏକ ଆକର୍ଷଣୀୟ ଇନିଂସ ଖେଳିଥିଲେ ଏବଂ ଅପରାଜିତ 102 run ସଂଗ୍ରହ କରିଥିଲେ।
Yes, what a contrast.
ଏହାପରେ ଭାରତୀୟ ଦଳ 50 ଓଭରରେ 272 ରନ୍ କରିବା ସହ ପାକିସ୍ତାନ ଆଗରେ 273 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା।
Last fights.
ଏହାର ଜବାବରେ ପାକିସ୍ତାନ ଦଳର ବ୍ୟାଟିଂ ଲାଇନ୍ ତାସ ଘର ପରି ଭୁଶୁଡ଼ି ପଡ଼ିଥିଲା।
Pace as well.
କୌଣସି ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲରଙ୍କ ମୁକାବିଲା କରିପାରିନଥିଲେ ଏବଂ ମାତ୍ର 69 ରନ୍ରେ ହିଁ ଦଳ ସମସ୍ତ ୱିକେଟ୍ ହରାଇଥିଲା।
Was in the air for a little bit.
ଇଶାନ ପୋରେଲ ମାତ୍ର 17 ରନ୍ରେ 4 wicket ନେଇଥିବା ବେଳେ Shiva Singh O Riyan Parag ଦୁଇଟି ଲେଖାଏଁ ଏବଂ Anukul ରାୟ ଏବଂ ଅଭିଷେକ ଶର୍ମା ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରି
Heaved away, man in the deep, comes in, and he finishes it off nicely.
For Pakistan.
ପାକିସ୍ତାନୀଙ୍କ ବ୍ୟାଟିଂ ଲାଇନ୍ଅପ୍କୁ ଧ୍ୱସ୍ତ କରିଦେଇଥିଲେ।
It's two good catches, Bish.
ଏଭଳି ଭାବରେ ଭାରତ 203 ରନ୍ର ଏକ ବୃହତ୍ ବିଜୟ ହାସଲ କରିବା ସହ ଫାଇନାଲରେ ପ୍ରବେଶ କରିଛି।
Yeah, this is the last one.
ଫାଇନାଲରେ ଭାରତର ମୁକାବିଲା
First team to do
ଶେଷ ହୋଇଛି ଆଇପିଏଲ୍ର ଅକ୍ସନ। କିଛି ଖେଳାଳି ରାତାରାତି କୋଟିପତି ବନିଛନ୍ତି ତ କିଛି ଖେଳାଳିଙ୍କ ମୂଲ୍ୟ ପୁରା ଖସିଯାଇଛି। ଏସବୁ ଭିତରେ 2018 ଆଇପିଏଲ୍ ଅକ୍ସନରେ କିଛି ଖେଳାଳି ମେଗା ବିଲିୟନାୟାର ହୋଇଛନ୍ତି। ଫ୍ରାଞ୍ଚାଇଜିଙ୍କ ପାଇଁ ହଟ୍ କେକ୍ ଭଳି ଥିବା ଏମିତି 10 ଖେଳାଳିଙ୍କ ଉପରେ ଆସନ୍ତୁ ନଜର ପକାଇବା।
ये भी अच्छे फॉर्म में पर दिशाहीन गेंद और 4 रन।
इस बार चहल।
ଚଳିତ ଆଇପିଏଲ୍ରେ ମାଲାମାଲ ହୋଇଥିବା 10 ଖେଳାଳିଙ୍କ ଉପରେ ଆସନ୍ତୁ ନଜର ପକାଇବା, ଯେଉଁମାନେ ବନିଛନ୍ତି ମେଗା ମିଲିୟନାର। ବେନ୍ ଷ୍ଟୋକ୍ସ 2018 ଆଇପିଏଲ୍ର ସବୁଠାରୁ ଦାମୀ ଖେଳାଳି, ଦାମ 12 କୋଟି 50 ଲକ୍ଷ। ବେନ୍ ଷ୍ଟୋକ୍ସକୁ କିଣିଛି ରାଜସ୍ଥାନ ରୟାଲ୍ସ। ଇଂଲଣ୍ଡର ଏହି ଅଲରାଉଣ୍ଡର 2017 ଆଇପିଏଲ୍ ଭଳି 2018 ଆଇପିଏଲ୍ରେ ହଟକେକ୍ ଭଳି ବିକ୍ରି ହୋଇଛନ୍ତି। ତେବେ ଏଥର ଆଇପିଏଲ୍ରେ ଦାମ ସବୁଠାରୁ ଅଧିକ ଥିଲେ ବି ଗତବର୍ଷ ଅପେକ୍ଷା ଟିକେ କମିଯାଇଛି। କାରଣ ଗତବର୍ଷ ଷ୍ଟୋକ୍ସକୁ 14 କୋଟି 50 ଲକ୍ଷ ଟଙ୍କାରେ କିଣିଥିଲା Rising Pune Super Giant.
And he starts with a boundary. To spare a thought. ये अच्छा हिट।
Jaydev Unadkat 2018 ଆଇପିଏଲ୍ରେ ବେଙ୍ଗାଲୁରୁରେ ହୋଇଥିବା ଅକ୍ସନରେ ଏହି ଭାରତୀୟ ଖେଳାଳି ବନିଛନ୍ତି ସବୁଠାରୁ ଦାମୀ ଖେଳାଳି, ଯାହାକି ସମସ୍ତଙ୍କୁ ଚକିତ କରିଛି। କାରଣ 2017 ଆଇପିଏଲ୍ରେ ମାତ୍ର 30 ଲକ୍ଷରେ ଉନାଦକରକୁ କିଣିଥିଲା ପୁନେ ସୁପର ଜାୟାଣ୍ଟ। ଏଥର ରାଜସ୍ଥାନ ରୟାଲ୍ସ ଉନାଦକରକୁ 11.5 କୋଟି ଟଙ୍କାରେ କିଣିଛି। ଗତ ସେସନରେ ସେ 12ଟି ମ୍ୟାଚ୍ରୁ 24ଟି ୱିକେଟ୍ ଦଖଲ କରି ସର୍ବାଧିକ ୱିକେଟ୍ ଦଖଲକାରୀ ବନିଥିଲେ।
Nice work from Dan Christian. They'll be getting full points tonight. Full marks. This one's a chance. Smith, Smith, Stokes. No. For two.
KL Rahul Bengaluru IPL ଅକ୍ସନରେ ଚମକାଇବା ଭଳି ବିକ୍ରି ହୋଇଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ। ଦାମ 11 କୋଟି। ରାହୁଲକୁ 11 କୋଟିରେ କିଣିଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଦଳ ଅଫ୍ ସ୍ପିନର ଆର୍ ଅଶ୍ୱିନକୁ 7 କୋଟି 60 ଲକ୍ଷ କିଣିବା ପରେ ରାହୁଲକୁ 11 କୋଟିରେ କିଣିଛି। ଗତବର୍ଷ ଟି20 କ୍ରିକେଟରେ ଭାରତ ପାଇଁ 279 ସ୍କୋର କରିବା ସହିତ ତୃତୀୟ ହାଏଷ୍ଟ ରନ୍ ସ୍କୋରର ଥିଲେ ରାହୁଲ।
मिलेगा। और इस वक्त ये खेल रहे हैं, वो चाहते हैं कि किसी तरह मैं एक रन।
ମନୀଷ ପାଣ୍ଡେ ଏହି ଭାରତୀୟ ଯୁବ ବ୍ୟାଟ୍ସମ୍ୟାନ୍ 11 କୋଟିରେ ଏଥର ବିକ୍ରି ହୋଇଛନ୍ତି ଆଇପିଏଲ୍ ଅକ୍ସନରେ।
ଏହି ହାଇ ପ୍ରାଇସ୍ରେ ମନୀଷ ପାଣ୍ଡେଙ୍କୁ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ବେସ୍ ପ୍ରାଇଜ୍ 1 କୋଟି ଥିବାବେଳେ ମୁମ୍ବାଇ ଓ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଅକ୍ସନ ନିଲାମୀ ଡାକିଥିଲେ। ଆରସିବି ବି ସାମିଲ ହେଲା। ହେଲେ ଶେଷରେ 11 କୋଟିରେ ମନୀଷଙ୍କୁ କିଣିଥିଲା ସନରାଇଜର୍ସ ହାଇଦ୍ରାବାଦ। ଫଳରେ ଏଥର କେକେଆର୍ ଛାଡ଼ି ସନରାଇଜର୍ସ ଜର୍ସିରେ ପଡ଼ିଆକୁ ଓହ୍ଲାଇବେ ଏହି 28 ବର୍ଷୀୟ ବ୍ୟାଟ୍ସମ୍ୟାନ୍।
ये भी अच्छे फॉर्म में पर दिशाहीन गेंद और 4 रन।
କ୍ରିସ୍ ଲିୟନ, ଦାମ 9 କୋଟି 60 ଲକ୍ଷ। ଏହି ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କୁ ଏହି ହାଇ ପ୍ରାଇସ୍ରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ। ଲିୟନଙ୍କ ବେସ୍ ପ୍ରାଇଜ୍ ରହିଥିଲା 2 କୋଟି ଟଙ୍କା। ନିକଟରେ ବିଗ୍ ବାସ୍ ଲିଗ୍ରେ 4 ମ୍ୟାଚ୍ରୁ 160.82 ଷ୍ଟ୍ରାଇକ୍ ରେଟ୍ରେ ଲିୟନ ସ୍କୋର କରିଥିଲେ 127 ରନ୍। ଗତ ଆଇପିଏଲ୍ରେ ଲିୟନ 295 ରନ୍ ସ୍କୋର କରିଥିଲେ। ସେଥିପାଇଁ ଏଥର କେକେଆର୍ ଏହି ବିସ୍ଫୋରକ ବିଦେଶୀ ବ୍ୟାଟ୍ସମ୍ୟାନଙ୍କୁ ଏଭଳି ହାଇ ପ୍ରାଇସ୍ରେ କିଣିଛି।
ये अच्छा शॉट, ये रोकना नामुमकिन, बेहतरीन।
ମିଚେଲ ଷ୍ଟାର୍କ, ଦାମ 9 କୋଟି 40 ଲକ୍ଷ, ଟିମ୍ କୋଲକାତା ନାଇଟ୍ ରାଇଡର୍ସ। ଏହି ବିଦେଶୀ ବାମହାତୀ ପେସ୍ ବୋଲରଙ୍କ ଏଥର ବେସ୍ ପ୍ରାଇଜ୍ ରହିଥିଲା 2 କୋଟି ଟଙ୍କା। ତେବେ ଏଥର କେକେଆର୍ ଏହି ମ୍ୟାଚ୍ ୱିନିଂ ବୋଲରକୁ ଏହି ହାଇ ପ୍ରାଇସ୍ରେ କିଣିଛି। ତେଣୁ ଗତଥର ଆରସିବିରୁ ଖେଳୁଥିବା ଷ୍ଟାର୍କ ଏଥର କେକେଆର୍ ଜର୍ସିରେ ନଜର ଆସିବେ।
Nice work from Dan Christian. They'll be getting full points tonight. Full marks. This one's a chance. Smith, Smith, Stokes. No.
Struck firmly, struck well.
Glenn Maxwell, ଦାମ 9 କୋଟି ଟଙ୍କା, ଟିମ୍ ଦିଲ୍ଲୀ ଡେୟାରଡେଭିଲ୍ସ। ବିଦେଶୀ ଖେଳାଳିଙ୍କ ଭିତରୁ ଏହି ଅଷ୍ଟ୍ରେଲୀୟ ବିସ୍ଫୋରକ ବ୍ୟାଟ୍ସମ୍ୟାନଙ୍କୁ ଏଥର ଦିଲ୍ଲୀ 9 କୋଟିରେ କିଣିଛି। ଗତ ଆଇପିଏଲ୍ରେ ମ୍ୟାକ୍ସୱେଲ୍ 7 କୋଟିରେ ବିକ୍ରି ହୋଇଥିଲେ। ଏଥର ତାଙ୍କୁ ନେବାକୁ ସନରାଇଜର୍ସ ହାଇଦ୍ରାବାଦ, କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଓ ଆରସିବି ଇଚ୍ଛା ଦେଖାଇଥିଲେ ମଧ୍ୟ ହାଇ ପ୍ରାଇସ୍ ଦେଖି ପଛଘୁଞ୍ଚା ଦେଇଥିଲେ। ଶେଷରେ ମ୍ୟାକ୍ସୱେଲକୁ 9 କୋଟିରେ କିଣିଛି ଦିଲ୍ଲୀ।
Big over needed. And it is run away for four.
Rashid Khan, ଦାମ 9 କୋଟି, କିଣିଲା ସନରାଇଜର୍ସ ହାଇଦ୍ରାବାଦ। ଏହି ବାମହାତୀ ଟି20 ସ୍ପେଶାଲିଷ୍ଟ ସ୍ପିନରଙ୍କୁ ନେବାକୁ ବେଶ୍ ଇଚ୍ଛା ଦେଖାଇଥିଲା ସନରାଇଜର୍ସ। ଗତଥର 6 କୋଟିରେ ବିକ୍ରି ହୋଇଥିଲେ। 9 କୋଟିରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ।
ये भी अच्छे फॉर्म में पर दिशाहीन गेंद और 4 रन।
के भी ओवर बाकी। इस बार चहलकदमी।
କୃଣାଲ ପାଣ୍ଡ୍ୟା, ଦାମ 8 କୋଟି 80 ଲକ୍ଷ। କୃଣାଲକୁ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ବରୋଦାର ଏହି ଅନକ୍ୟାପଡ ଖେଳାଳି ଏଥର ଏଭଳି ପ୍ରାଇସ୍ରେ ବିକ୍ରି ହେବା ଅନେକଙ୍କୁ ଚକିତ କରିଛି, କାରଣ ତାଙ୍କର ବେସ୍ ପ୍ରାଇସ୍ ଥିଲା 40 ଲକ୍ଷ। ଉଭୟ ବଲ୍ ଓ ବ୍ୟାଟ୍ରେ କମାଲ କରିପାରନ୍ତି ଏହି ଖେଳାଳି, ଯେଉଁଥିପାଇଁ ମୁମ୍ବାଇ ଏତେ ଦାମରେ କିଣିଛି।
Nice work from Dan Christian. They'll be getting full points tonight. Full marks. This one's a chance. Smith, Smith, Stokes. No.
Struck firmly, struck well, struck.
Sanju Samson, ଦାମ 8 କୋଟି, ଟିମ୍ ରାଜସ୍ଥାନ ରୟାଲ୍ସ। ୱିକେଟ୍ ପଛରେ ନିଖୁଣ କିପିଂ ଓ ବ୍ୟାଟିଂରେ ବେଶ୍ ଲମ୍ବା ସଟ୍ସ ଖେଳିବାରେ ମାହିର ଥିବା ଏହି ଖେଳାଳିଙ୍କୁ ନେବାକୁ ଏଥର ନିଲାମୀରେ ପୁରା ଦମ ଲଗାଇଥିଲା ରାଜସ୍ଥାନ। Bureau report, MBC news.
Fan parks खुलेंगे आईपीएल के पर। बेली ने अभी तक ये भी अच्छे फॉर्म में पर दिशाहीन गेंद और 4 रन।
ଏପ୍ରିଲ 7 ତାରିଖରୁ ଆରମ୍ଭ ହେବ 2018 ଆଇପିଏଲ୍ ସିଜନ୍। ସେଥିପାଇଁ ଖେଳାଳିଙ୍କ ନିଲାମୀ ପ୍ରକ୍ରିୟା ପୁରା ଶେଷ ହୋଇଛି ଆଉ ଫ୍ରାଞ୍ଚାଇଜି ଦଳଙ୍କୁ ମିଳିଯାଇଛନ୍ତି ସେମାନଙ୍କର ପସନ୍ଦର ଖେଳାଳି। ହେଲେ ଏହି ନିଲାମୀରେ ଅନେକ ନାମୀ ଦାମୀ ଖେଳାଳିଙ୍କୁ ସେମାନଙ୍କର ପ୍ରାଇସ୍ କିନ୍ତୁ ମିଳିପାରିନି। ତେବେ ଭାରତୀୟ ଅଣ୍ଡର 19 ଟିମ୍ ପ୍ଲେୟାରଙ୍କ ବେଶ ଚାହିଦା ଥିବା ଦେଖିବାକୁ ମିଳିଥିଲା ଏହି ଅକ୍ସନରେ।
Heaved away, man in the deep, comes in.
ନ୍ୟୁଜିଲ୍ୟାଣ୍ଡରେ ଚାଲିଥିବା ଅଣ୍ଡର 19 ବିଶ୍ୱକପ୍ କ୍ରିକେଟ ଫାଇନାଲରେ ପହଞ୍ଚିଛି ଭାରତ। ତେବେ ସେମାନଙ୍କ ପାଇଁ ଆଇପିଏଲ୍ 2018 ମଧ୍ୟ ଅନେକ ଖୁସି ଖବର ନେଇ ଆସିଛି। ସେଠାରେ ଉତ୍ତମ ପ୍ରଦର୍ଶନ କରୁଥିବା ଜୁନିୟର ଭାରତୀୟ ଖେଳାଳିଙ୍କୁ ଆଇପିଏଲ୍ ଆକ୍ସନରେ ଭଲ ସୁଯୋଗ ମିଳିଛି।
Heaved away, man in the deep, comes in and finishes it off nicely.
Under-19 ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରୁଥିବା ବୋଲର କମଲେଶ ନାଗରକୋଟିଙ୍କୁ ମିଳିଛି ସବୁଠାରୁ ବେଶୀ ପ୍ରାଇଜ୍। 140 କିଲୋମିଟର ସ୍ପିଡ୍ରେ ବୋଲିଂ କରୁଥିବା ନାଗରକୋଟିଙ୍କୁ କୋଲକାତା ନାଇଟ୍ ରାଇଡର୍ସ 3 କୋଟି 20 ଲକ୍ଷ ଟଙ୍କାରେ ଦଳରେ ସାମିଲ କରିଛି। ବିଶ୍ୱକପ୍ରେ ମାତ୍ର 4ଟି ମ୍ୟାଚ୍ରେ ନାଗରକୋଟି 9 ୱିକେଟ୍ ନେଇଥିବା ବେଳେ ତାଙ୍କ ବେସ୍ ପ୍ରାଇସ୍ ରହିଥିଲା ମାତ୍ର 20 ଲକ୍ଷ ଟଙ୍କା।
ଅଣ୍ଡର-19 ଭାରତୀୟ କ୍ରିକେଟ ଦଳର ଅଧିନାୟକ ପୃଥ୍ୱୀ ଶଙ୍କୁ ମଧ୍ୟ ଭଲ ମୂଲ୍ୟ ମିଳିଛି। ତାଙ୍କୁ ଦିଲ୍ଲୀ ଡେୟାର ଡେଭିଲ୍ସ 1 କୋଟି 20 ଲକ୍ଷ ଟଙ୍କାରେ କିଣିଛି। 2017-18 ରଣଜୀ ସିଜନରେ ପୃଥ୍ୱୀ 6 ମ୍ୟାଚ୍ରେ 3 ଶତକ ସହ 537 ରନ୍ କରିଥିଲେ। ଏହାଛଡ଼ା ଚଳିତ ବିଶ୍ୱକପ୍ରେ ମଧ୍ୟ ତାଙ୍କ ଫର୍ମ ଜାରି ରହିଛି। ସେହିଭଳି ଦଳର ଉପ ଅଧିନାୟକ ତଥା ବ୍ୟାଟ୍ସମ୍ୟାନ୍ ଶୁଭମାନ ଗିଲ୍ଙ୍କୁ କୋଲକାତା ନାଇଟ୍ ରାଇଡର୍ସ 1 କୋଟି 80 ଲକ୍ଷ ଟଙ୍କାରେ କିଣି ନେଇଛନ୍ତି। ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଭାରତ ଖେଳିଥିବା ସମସ୍ତ ମ୍ୟାଚ୍ରେ ଶୁଭମାନ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେମିଫାଇନାଲରେ ପାକିସ୍ତାନ ବିରୋଧରେ ସେ ଶତକ ମଧ୍ୟ ହାସଲ କରିଛନ୍ତି। ସେହିଭଳି ଦଳର ଆଉ ଜଣେ ଉଦୀୟମାନ ବୋଲର ଶିବମ ମାଭିଙ୍କୁ କୋଲକାତା ନାଇଟ୍ ରାଇଡର୍ସ ଦଳ 3 କୋଟି ଟଙ୍କାରେ କିଣି ନେଇଛି। ଶିବମ ମଧ୍ୟ 140 କିଲୋମିଟରରୁ ଅଧିକ ସ୍ପିଡ୍ରେ ବୋଲିଂ କରୁଥିବା ବେଳେ ପ୍ରତିପକ୍ଷ ଦଳକୁ ଅନେକ ଥର ହଇରାଣରେ ପକାଇଛନ୍ତି। ଦଳରେ ସାମିଲ ଥିବା ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମାଙ୍କୁ ଦିଲ୍ଲୀ ଡେୟାର ଡେଭିଲ୍ସ ଦଳ 55 ଲକ୍ଷ ଟଙ୍କା ବଦଳରେ ଦଳରେ ସାମିଲ କରିଛନ୍ତି। ସେ ଭାରତୀୟ ଦଳରେ ଜଣେ ଅଲରାଉଣ୍ଡର ଭୂମିକା ତୁଲାଉଥିବା ବେଳେ ବିଭିନ୍ନ ଘରୋଇ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଉଜ୍ଜଳ ପ୍ରଦର୍ଶନ କରିଛନ୍ତି। ସଙ୍କଟ ସମୟରେ ସେ ଅନେକ ଥର ଧୈର୍ଯ୍ୟର ସହ ଖେଳି ଭାରତକୁ ସେଥିରୁ ଉଦ୍ଧାର କରିଛନ୍ତି। ଅଣ୍ଡର-19 ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରିଥିବା ଭାରତୀୟ ବୋଲର ଅନୁକୂଳ ରାୟଙ୍କୁ ମୁମ୍ବାଇ ଇଣ୍ଡିଆନ୍ 20 ଲକ୍ଷ ଟଙ୍କାରେ କିଣି ନେଇଛି। ବାମହାତୀ ସ୍ପିନର ଅନୁକୂଳ ରାୟ ଆବଶ୍ୟକ ସମୟରେ ଉପଯୋଗୀ ବ୍ୟାଟିଂ ମଧ୍ୟ କରିପାରନ୍ତି। ବିଗତ ସିରିଜ ଏବଂ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଅନୁକୂଳ ଅନେକ ଉତ୍ତମ ପ୍ରଦର୍ଶନ କରି ତାଙ୍କ ଫର୍ମ ଜାରି ରଖିଛନ୍ତି। ସେହିଭଳି ଆଉ ଜଣେ ପ୍ରତିଭାବାନ ଖେଳାଳି ହେଉଛନ୍ତି ଓପନର ମନଜୋତ କାଲରା। ଅଧିନାୟକ ପୃଥ୍ୱୀ ଶଙ୍କୁ ସେ ଉପଯୁକ୍ତ ସହଯୋଗ କରି ଆସୁଥିବା ବେଳେ ତାଙ୍କୁ ଦିଲ୍ଲୀ ଡେୟାର ଡେଭିଲ୍ସ 20 ଲକ୍ଷ ଟଙ୍କାରେ ଦଳରେ ସାମିଲ କରିଛି। ସେ ଅନେକ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିବା ବେଳେ ତାଙ୍କ ପାଖରେ ଯୁବରାଜ ସିଂଙ୍କ ଭଳି ବିଧ୍ୱଂସୀ ବ୍ୟାଟ୍ସମ୍ୟାନର ଗୁଣ ରହିଛି।
ଏବେ ସ୍ପୋର୍ଟସ୍ ଟାଇମ୍ରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ପୋର୍ଟସ୍ ଟାଇମ୍କୁ ସ୍ୱାଗତ। ଭାରତୀୟ ସ୍ନୁକର ଇତିହାସରେ ବଡ଼ ବିପର୍ଯ୍ୟୟ, ଓଡ଼ିଶା ପାଇଁ ସବୁଠୁ ବଡ଼ ସଫଳତା। ପଙ୍କଜ ଆଡଭାନୀଙ୍କୁ ହରାଇଛନ୍ତି ଓଡ଼ିଶାର ଆଶୁତୋଷ ପାଢ଼ୀ। 17 ଥର ବିଶ୍ୱ ଚାମ୍ପିୟନ ପଙ୍କଜ ଆଡଭାନୀଙ୍କୁ ହରାଇ ଫାଇନାଲରେ ପ୍ରବେଶ କରିଥିଲେ ଆଶୁତୋଷ। ତେବେ ଫାଇନାଲରେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଟାଇଟଲ ମିଳିଲାନି ସତ, କିନ୍ତୁ ଆଶୁତୋଷଙ୍କୁ ଏହି ଚାମ୍ପିୟନସିପ୍ ବହୁତ କିଛି ଶିକ୍ଷା ଦେଇଛି।
ଜାତୀୟ ସ୍ନୁକରରେ ଓଡ଼ିଶାକୁ ବଡ଼ ସଫଳତା। ପଙ୍କଜ ଆଡଭାନୀଙ୍କୁ ହରାଇଲେ ଆଶୁତୋଷ। ଏଭଳି ଏକ ସଫଳତା ଓଡ଼ିଶା ସ୍ନୁକର ଓ ଆଶୁତୋଷ ପାଢ଼ୀଙ୍କ ପାଇଁ ଅବିସ୍ମରଣୀୟ ଦିନ ଆଣିଦେଇଛି। ଇତିହାସରେ ଏହି ସଫଳତା ସବୁଦିନ ପାଇଁ ଗୋଲ୍ଡେନ୍ ଲେଟରରେ ଲେଖା ହୋଇ ରହିବ। କ୍ୟାରିୟରରେ ସବୁଠାରୁ ବଡ଼ ସଫଳତା ସହିତ ଆଶୁତୋଷ ପାଢ଼ୀ ଇତିହାସ ରଚିଛନ୍ତି। ବାଙ୍ଗାଲୋରରେ ଖେଳାଯାଇଥିବା ସ୍ନୁକର ଚାମ୍ପିଅନସିପ୍ରେ ଆଶୁତୋଷ ଏହି କୀର୍ତ୍ତିମାନ ରଚିଛନ୍ତି। 17 ଥର ବିଶ୍ୱ ଚାମ୍ପିୟନ ପଙ୍କଜ ଆଡଭାନୀଙ୍କୁ ହରାଇ ଜାତୀୟ ସ୍ନୁକର ଚାମ୍ପିଅନସିପ୍ରେ ବିପର୍ଯ୍ୟୟ ସୃଷ୍ଟି କରିଥିଲେ ଆଶୁତୋଷ। ରାଉଣ୍ଡ ଅଫ୍ 32 ମ୍ୟାଚ୍ରେ ଆଶୁତୋଷ 4-1 ଫ୍ରେମ୍ର 62-36, 75-47, 30-36, 90-3 ଏବଂ 84-11ରେ ପଙ୍କଜ ଆଡଭାନୀଙ୍କୁ ପରାସ୍ତ କରିବା ସହିତ ଟୁର୍ଣ୍ଣାମେଣ୍ଟରୁ ନକ୍ଆଉଟ୍ କରିଥିଲେ। ତେବେ ଆଶୁତୋଷଙ୍କୁ ଆଗାମୀ ରାଉଣ୍ଡରେ ନିରାଶ ହେବାକୁ ପଡ଼ିଛି। ଜାତୀୟ ସ୍ନୁକର ଚାମ୍ପିଅନସିପ୍ର ପ୍ରି କ୍ୱାର୍ଟର ଫାଇନାଲରୁ ତାଙ୍କୁ ବିଦାୟ ନେବାକୁ ପଡ଼ିଛି। ଆୟୁଷ କୁମାରଙ୍କଠାରୁ 4-2ରେ ମ୍ୟାଚ୍ ହାରି ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛନ୍ତି ଆଶୁତୋଷ। ଏହା ସହିତ ଜାତୀୟ ସ୍ନୁକର ଚାମ୍ପିଅନସିପ୍ରୁ ଆଶୁତୋଷଙ୍କ ଅଭିଯାନ ଶେଷ ହୋଇଛି। ଟାଇଟଲ ମିଳିନଥିଲେ ବି 17 ଥର ବିଶ୍ୱ ଚାମ୍ପିୟନ ପଙ୍କଜ ଆଡଭାନୀଙ୍କୁ ହରାଇବା ତାଙ୍କ ପାଇଁ ସବୁଠାରୁ ବଡ଼ ଉପଲବ୍ଧି। Bureau report, MBC news.
Australian ଓପନରେ Roger Federer champion. 2018 Australian open ପୁରୁଷ ସିଙ୍ଗଲ୍ସରେ ଚାମ୍ପିୟନ ହୋଇଛନ୍ତି ରୋଜର ଫେଡେରର। ଏହା ସହିତ କ୍ୟାରିୟରର 20ତମ ଗ୍ରାଣ୍ଡସ୍ଲାମ୍ ଟାଇଟଲ ବି କବ୍ଜା କରିଛନ୍ତି। ଫାଇନାଲରେ ମାରିନ୍ ସିଲିକିଙ୍କୁ ହରାଇ ଫେଡେରର ଏହି ଚାମ୍ପିୟନ ଆଖ୍ୟା ଅର୍ଜନ କରିଛନ୍ତି।
ଅଷ୍ଟ୍ରେଲିଆନ୍ ଓପନରେ ଇତିହାସ ରଚିଲେ ଫେଡେରର। ଚଳିତ ବର୍ଷ ଅଷ୍ଟ୍ରେଲିଆନ୍ ଓପନ ପୁରୁଷ ସିଙ୍ଗଲ୍ସରେ ଚାମ୍ପିୟନ ହୋଇଛନ୍ତି ଫେଡେରର। ଏହା ସହିତ ସ୍ୱିସ୍ ଖେଳାଳି କ୍ୟାରିୟରର 20ତମ ଗ୍ରାଣ୍ଡସ୍ଲାମ୍ ଟାଇଟଲ ଜିତିଛନ୍ତି।
Und wir sehen jetzt noch eine Challenge.
Australian opener ପୁରୁଷ ସିଙ୍ଗଲ୍ସରେ ଚଳିତ ବର୍ଷ ଫାଇନାଲରେ ମୁହାଁମୁହିଁ ହୋଇଥିଲେ ସୁଇଜରଲ୍ୟାଣ୍ଡର ରୋଜର ଫେଡେରର ଓ କ୍ରୋଏସିଆର ମାରିନ୍ ସିଲିକି। ବିଶ୍ୱର 2 ନମ୍ବର ର୍ୟାଙ୍କରେ ଥିବା ଫେଡେରର ସିଲିକିଙ୍କୁ 3 ଘଣ୍ଟା 3 ମିନିଟ୍ 19 ସେକେଣ୍ଡ ସମୟ ନେଇ ଏହି ମ୍ୟାଚ୍ ଜିତି ନେଇଥିଲେ। ପ୍ରଥମ ସେଟ୍କୁ 6-2ରେ ଜିତିବା ପରେ ଦ୍ୱିତୀୟ ସେଟ୍କୁ 7-6ରେ ଜିତିଥିଲେ ସିଲିକି। ତୃତୀୟ ସେଟ୍ରେ 6-3ରେ ଜିତିବା ପରେ ଫେଡେରର ମ୍ୟାଚ୍କୁ ତାଙ୍କ ଆଡ଼କୁ ନେବାକୁ ଉଦ୍ୟମ କରିଥିଲେ। ହେଲେ ଚତୁର୍ଥ ସେଟ୍କୁ 6-3ରେ ଜିତି ନେଇଥିଲେ ସିଲିକି। ଶେଷରେ ନିର୍ଣ୍ଣାୟକ ଫଳାଫଳ ପାଇଁ ମ୍ୟାଚ୍ ଯାଇଥିଲା ପଞ୍ଚମ ସେଟ୍କୁ। ଏଥିରେ ଦବଦବା ଜାରି ରଖିଥିଲେ ଫେଡେରର। କୌଣସି ତ୍ରୁଟି ନକରି ଗୋଟିଏ ପରେ ଗୋଟିଏ ପଏଣ୍ଟ ହାସଲ କରି ଶେଷ ସେଟ୍କୁ 6-1ରେ ଜିତି ନେଇ ଅଷ୍ଟ୍ରେଲିଆନ ଓପନ ପୁରୁଷ ସିଙ୍ଗଲ୍ସରେ ଟାଇଟଲ ଜିତିଥିଲେ ଫେଡେରର। ରନର୍ସ ଅପ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା ମାରିନ୍ ସିଲିକିଙ୍କୁ। ଏହା ସହିତ ଫେଡେରରଙ୍କ କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ଅଷ୍ଟ୍ରେଲିଆନ ଓପନ ଟାଇଟଲ ଜିତିଛନ୍ତି। ଏହା ସହିତ କ୍ୟାରିୟରର 20ତମ ଗ୍ରାଣ୍ଡସ୍ଲାମ୍ ଟାଇଟଲ ହାସଲ କରି ରେକର୍ଡ କରିଛନ୍ତି ଫେଡେରର। ଅଷ୍ଟ୍ରେଲିଆନ ଓପନରେ ଏହା ହେଉଛି ଫେଡେରରଙ୍କ ଷଷ୍ଠ ଟାଇଟଲ। ଆସନ୍ତୁ ନଜର ପକାଇବା ଫେଡେରରଙ୍କ ଗ୍ରାଣ୍ଡସ୍ଲାମ୍ ସଫଳତା ଉପରେ। ଫେଡେରର ମୋଟ 20ଟି ଗ୍ରାଣ୍ଡସ୍ଲାମ୍ ଟାଇଟଲ ଜିତିଛନ୍ତି। ୱିମ୍ବଲଡନ 8, ଅଷ୍ଟ୍ରେଲିଆନ ଓପନ 6, ୟୁଏସ୍ ଓପନ 5 ଓ ଫ୍ରେଞ୍ଚ ଓପନ ଗୋଟିଏ। ଫେଡେରରଙ୍କ ପଛକୁ ସର୍ବାଧିକ ଗ୍ରାଣ୍ଡସ୍ଲାମ୍ ଜିତିବା ତାଲିକାରେ ଅଛନ୍ତି ରାଫେଲ ନାଦାଲ। ସେ 16ଟି ଗ୍ରାଣ୍ଡସ୍ଲାମ୍ ଜିତିଛନ୍ତି। ତେବେ ଫେଡେରରଙ୍କ ଏହି ରେକର୍ଡ ଅଛୁଆଁ ହୋଇ ରହିବା ଭଳି ମନେ ହେଉଛି। Bureau report, MBC news.
ଚଳିତ ସପ୍ତାହରେ ସ୍ପୋର୍ଟସ ୱାର୍ଲଡରେ ଘଟିଛି ଅନେକ ଘଟଣା। ଜୋହାନ୍ସବର୍ଗ ଟେଷ୍ଟ ଜିତିଛି ଟିମ୍ ଇଣ୍ଡିଆ। ଆଉ ଟିମ୍ ଇଣ୍ଡିଆକୁ ବର୍ଷକ ପରେ ଫେରିଛନ୍ତି ସୁରେଶ ରାଇନା। ଅଷ୍ଟ୍ରେଲିଆନ ଓପନର ମିକ୍ସ ଡବଲ୍ସରେ ଅଳ୍ପକେ ଟାଇଟଲ ହାତଛଡ଼ା କରି ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଛନ୍ତି ଭାରତର ରୋହନ ବୋପାନ୍ନା। ଏଭଳି କିଛି ଅପଡେଟ୍ ଖବରକୁ ନେଇ ଆସନ୍ତୁ ଦେଖିବା sports time update. Australian Open ମହିଳା ସିଙ୍ଗଲ୍ସରେ ଓଜନିଆକି ଚାମ୍ପିୟନ। ଫାଇନାଲରେ ସିମୋନା ହାଲେପଙ୍କୁ ପରାସ୍ତ କରି ଓଜନିଆକି ଏହି ଟାଇଟଲ ଜିତିଛନ୍ତି। 7-6, 3-6 ଓ 6-4ରେ ଫାଇନାଲ ଜିତି ଗ୍ରାଣ୍ଡସ୍ଲାମ୍ ଟ୍ରଫି ହାତେଇ ନେଇଥିଲେ ଓଜନିଆକି। ଏହା ସହିତ 2012 ମସିହାର ଅଷ୍ଟ୍ରେଲିଆନ ଓପନରେ ପରାଜୟର ସେ ବଦଲା ନେଇଛନ୍ତି। ଅଷ୍ଟ୍ରେଲିଆନ ଓପନ ମିକ୍ସ ଡବଲ୍ସର ରନର୍ସ ଅପ୍ ହୋଇଛନ୍ତି ଭାରତର ରୋହନ ବୋପନ୍ନା ଓ ତାଙ୍କର ହଙ୍ଗେରୀ ସାଥୀ ତିମିଆ ବାବୋସ। ରବିବାର ଖେଳାଯାଇଥିବା ଫାଇନାଲରେ ବୋପନ୍ନା ତିମିଆ ଯୋଡ଼ି 6-2, 6-4 ଓ 11-9 ସେଟ୍ରେ ପରାସ୍ତ ହୋଇଥିଲେ। ଦୁଇଟି ସେଟ୍ରେ ହାରିଥିବା ବେଳେ ମାତ୍ର ଗୋଟିଏ ସେଟ୍ ଜିତି ପାରିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ଶେଷ ଟେଷ୍ଟରେ ଚମତ୍କାର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ପିଚ୍ ଓ ବିବାଦ ଭିତରେ ଭାରତ ଦକ୍ଷିଣ ଆଫ୍ରିକାକୁ ତୃତୀୟ ଟେଷ୍ଟରେ 68 ରନ୍ରେ ପରାସ୍ତ କରିଛି। ସାମି 5ଟି ୱିକେଟ୍ ଦଖଲ କରି ଟିମ୍ ଇଣ୍ଡିଆକୁ ଚଳିତ ଦକ୍ଷିଣ ଆଫ୍ରିକା ଗସ୍ତରେ ବହୁ ପ୍ରତୀକ୍ଷିତ ବିଜୟ ଆଣିଦେଇଥିଲେ। ତେବେ ଏହି ପରାଜୟ ସତ୍ତ୍ୱେ ଦକ୍ଷିଣ ଆଫ୍ରିକା 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍କୁ 2-1ରେ ଜିତି ନେଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ରେ ଭୁବନେଶ୍ୱର କୁମାର ହୋଇଛନ୍ତି ପ୍ଲେୟାର ଅଫ୍ the series. ଭୁବିଙ୍କ allround ପ୍ରଦର୍ଶନ ପାଇଁ ତାଙ୍କୁ ଏହି ଆୱାର୍ଡ ମିଳିଛି। ସେହିପରି ଦକ୍ଷିଣ ଆଫ୍ରିକାର ବୋଲର ଫିଲାଣ୍ଡରଙ୍କୁ ବେଷ୍ଟ ପ୍ଲେୟାର ଆୱାର୍ଡ ମିଳିଛି। ଟେଷ୍ଟ କ୍ରିକେଟରେ କୋହଲିଙ୍କ ଆଉ ଏକ କୀର୍ତ୍ତିମାନ। ଏଥର ଧୋନିଙ୍କୁ ଟପିଲେ କୋହଲି। ଟେଷ୍ଟ କ୍ୟାପ୍ଟେନ୍ ଭାବେ ସର୍ବାଧିକ ରନ୍ ସ୍କୋରର ହେବାରେ କୋହଲି ଧୋନିଙ୍କ ରେକର୍ଡକୁ ଟପିଛନ୍ତି। ଧୋନି କ୍ୟାପ୍ଟେନ୍ ଭାବେ ଟେଷ୍ଟ କ୍ରିକେଟରେ 3454 ରନ୍ ସ୍କୋର କରିଥିଲେ। ଜୋହାନ୍ସବର୍ଗ ଟେଷ୍ଟରେ କୋହଲି ଦ୍ୱିତୀୟ ଇନିଂସରେ 41 ରନ୍ର ଇନିଂସ ଖେଳିବା ସହିତ ଧୋନିଙ୍କ ଏହି ରେକର୍ଡକୁ ଅତିକ୍ରମ କରିଛନ୍ତି। ଏହି 41 ରନ୍ର ଇନିଂସ ବଳରେ ବିରାଟ 3456 ରନ୍ ସ୍କୋର କରି ଧୋନିଙ୍କୁ ଟପି ଯାଇଛନ୍ତି। ଟେଷ୍ଟ କ୍ରିକେଟରେ ଧୋନି 60 ଟେଷ୍ଟରେ କ୍ୟାପ୍ଟେନ୍ ଭାବେ 3454 ରନ୍ ସ୍କୋର କରିଥିଲେ। ତେବେ କୋହଲି ମାତ୍ର 35ଟି ଟେଷ୍ଟରୁ 3456 ରନ୍ ସ୍କୋର କରି ଧୋନିଙ୍କୁ ଟପିଛନ୍ତି। ଭାରତର ଲେଜେଣ୍ଡାରୀ ଓପନର ସୁନୀଲ ଗାଭାସ୍କର 47 ଟେଷ୍ଟରୁ କ୍ୟାପ୍ଟେନ୍ ଭାବେ 3449 ରନ୍ ସ୍କୋର କରି ତୃତୀୟ ସ୍ଥାନରେ ଅଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଟିମ୍। ଏହି ଘୋଷିତ ଦଳକୁ ଫେରିଛନ୍ତି ଦଳର ପୁରୁଣା ଅନୁଭବୀ ଅଲରାଉଣ୍ଡର ସୁରେଶ ରୈନା। 2017 ଫେବୃଆରୀ ମାସ ପରଠାରୁ ରାଇନା ଭାରତୀୟ ଟିମ୍ରେ ଫିଟନେସ୍କୁ ନେଇ ବାଦ୍ ପଡ଼ିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ପାଇଁ ଭାରତୀୟ ଦଳକୁ ଫେରିଛନ୍ତି ଜୟଦେବ ଉନାଦକତ। ଶ୍ରୀଲଙ୍କା ବିପକ୍ଷ ସିରିଜ୍ରେ ପ୍ଲେୟାର ଅଫ୍ the series ରହିଥିଲେ ଉନାଦକତ। ସେପଟେ ଦିନିକିଆ ସିରିଜ୍ରେ ଦଳରୁ ବାଦ୍ ପଡ଼ିଛନ୍ତି ଆଜିଙ୍କ୍ୟ ରାହାଣେ। ଚୟନକର୍ତ୍ତା ତାଙ୍କ ଉପରେ ଭରସା କରିପାରିନାହାନ୍ତି। ଏହି ଦିନିକିଆ ସିରିଜ୍ ଫେବୃଆରୀ 1 ତାରିଖରୁ ଖେଳାଯିବ। ଚତୁଃରାଷ୍ଟ୍ରୀୟ ଆମନ୍ତ୍ରଣୀୟ ହକି ଫାଇନାଲରେ ଝୁଣ୍ଟିଲା ଭାରତ। ପ୍ରଥମ ପର୍ଯ୍ୟାୟରେ ଫାଇନାଲରେ ବେଲଜିୟମଠାରୁ ହାରିଥିବା ଭାରତ ଦ୍ୱିତୀୟ ପର୍ଯ୍ୟାୟ ଫାଇନାଲରେ ବେଲଜିୟମଠାରୁ ସୁଟ୍ଆଉଟ୍ରେ ପରାସ୍ତ ହୋଇଛି। ଏହା ସହିତ ଭାରତୀୟ ଟିମ୍ ଚତୁରାଷ୍ଟ୍ରୀୟ ଆମନ୍ତ୍ରଣୀୟ ହକିରେ ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଛି। ସାଇନା ନେହୱାଲ ଇଣ୍ଡୋନେସିଆ ମାଷ୍ଟର୍ସ ଫାଇନାଲରେ ଝୁଣ୍ଟିଛନ୍ତି। ବିଶ୍ୱର 1 ନମ୍ବର ର୍ୟାଙ୍କରେ ଥିବା ତାଇଜୁ ୟିଙ୍ଗଙ୍କଠାରୁ 9-21 ଓ 13-21 ସେଟ୍ରେ ପରାସ୍ତ ହୋଇଛନ୍ତି ସାଇନା। ଏହା ସହିତ ସାଇନାଙ୍କର 2018 ଟାଇଟଲ ଜିତିବା ଆଶା ଧୂଳିସାତ ହୋଇଛି। ଭେଟେରାନ ଭାରତୀୟ ଟେନିସ୍ ଷ୍ଟାର ଲିଆଣ୍ଡର ପେସ୍ କ୍ୟାରିୟରର 25ତମ ଏଟିପି ଚ୍ୟାଲେଞ୍ଜର୍ସ ଟାଇଟଲ ଜିତି ନେଇଛନ୍ତି। ଜେମ୍ସ ସରେଟନଙ୍କୁ ସାଥୀ କରି ଖେଳୁଥିବା ଲିଆଣ୍ଡର ପେସ୍ ଫାଇନାଲରେ ଟେନିସ୍ କୁଡଲା ଓ ଟ୍ରିଟ୍ ହୁଏଙ୍କୁ 6-4, 7-5 ସେଟ୍ରେ ପରାସ୍ତ କରି ଟାଇଟଲ ଜିତି ନେଇଥିଲେ। ସ୍ପୋର୍ଟସ ଟାଇମ୍ରେ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ରାଜ୍ୟର ଆଉ କିଛି ଖେଳ ଖବର। ବ୍ରେକ୍ ପରେ ସ୍ପୋର୍ଟସ ଟାଇମ୍କୁ ପୁଣି ଥରେ ସ୍ୱାଗତ। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଅନେକ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ ହେଉଥିବା ବେଳେ ସେଥିରୁ ଅନେକ ଖେଳାଳି ସେମାନଙ୍କର ପ୍ରତିଭାର ପ୍ରଦର୍ଶନ କରନ୍ତି। ତେବେ ଆମ ରାଜ୍ୟ ଓଡ଼ିଶାରେ ଅନେକ ସ୍ଥାନରେ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ ହୋଇଥାଏ ଆଉ ସ୍ଥାନୀୟ ଖେଳାଳି ସେମାନଙ୍କର ପ୍ରତିଭାର ପ୍ରଦର୍ଶନ କରନ୍ତି। ସେଭଳି କିଛି କ୍ରୀଡ଼ା ପ୍ରତିଯୋଗିତାକୁ ନେଇ ଆମର ଏ ରିପୋର୍ଟ।
କଟକର ବାରବାଟୀ ଷ୍ଟାଡିୟମରେ ଜାତୀୟ ସିନିୟର ମହିଳା ଫୁଟବଲ ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଛି। ରବିବାର ସନ୍ଧ୍ୟାରେ କ୍ରୀଡ଼ା ସଚିବ ବିଶାଲ ଦେବ ଏହାକୁ ଉଦ୍ଘାଟନ କରିଥିଲେ। 29ଟି ରାଜ୍ୟର ସିନିୟର ମହିଳା ଫୁଟବଲ ଦଳ ଏଥିରେ ଭାଗ ନେଇଛନ୍ତି। ପ୍ରତିଯୋଗିତାରେ ଭାଗ ନେଉଥିବା ସମସ୍ତ ଦଳକୁ 8ଟି ଗ୍ରୁପରେ ଭାଗ କରାଯାଇଛି। ପ୍ରତିଯୋଗିତାରେ ପ୍ରଥମେ ଲିଗ୍ ଓ ପରେ ନକଆଉଟ୍ ପର୍ଯ୍ୟାୟରେ ସମସ୍ତ ମ୍ୟାଚ୍ ଖେଳାଯିବ। ଆସନ୍ତା 14 ତାରିଖରେ ପ୍ରତିଯୋଗିତା ଉଦ୍ଯାପିତ ହେବାକୁ ଥିବାବେଳେ ଫାଓ ଏହାର ଆୟୋଜକ ରହିଛି। କଟକ ଫୁଲନଖରା କୁରାଙ୍ଗ ଶାସନ ଆମ୍ରପଲ୍ଲୀ ରିସର୍ଟରେ ଷଷ୍ଠ ରାଜ୍ୟସ୍ତରୀୟ ରିପବ୍ଲିକ୍ କ୍ୟାରମ୍ ଟୁର୍ଣ୍ଣାମେଣ୍ଟ ହୋଇଯାଇଛି। ବଡ଼ଝରିଲୋ କ୍ୟାରମ୍ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 60ରୁ ଅଧିକ ଖେଳାଳି ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାର ଫାଇନାଲ ଜଟଣୀର ଭି ଆକାଶ ଓ ତ୍ରିନାଥ ବେହେରାଙ୍କ ସହ କଟକର ସୁଶାନ୍ତ ମହାରଣା ଓ ନିହାର ରଞ୍ଜନ ବେହେରାଙ୍କ ମଧ୍ୟରେ ଖେଳାଯାଇଥିଲା। ଏଥିରେ ଜଟଣୀର ଭି ଆକାଶ ଓ ତ୍ରିନାଥ ବେହେରା ବିଜେତା ହୋଇଥିଲେ। ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବରେ କ୍ଲବ ସଭାପତି ପ୍ରଦୀପ ଚନ୍ଦ୍ର ପଣ୍ଡାଙ୍କ ସଭାପତି କରିଥିବା ବେଳେ ଶିକ୍ଷାବିତ୍ ଯୁଧିଷ୍ଠିର ଖଟୁଆ, ଆମ୍ରପଲ୍ଲୀ ରିସର୍ଟ ନିର୍ଦ୍ଦେଶକ ଅଶ୍ୱିନୀ ମହାପାତ୍ର, ସାମ୍ବାଦିକ ସୁରେନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ବିଜୟୀ ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ମହିଳା ଟି-20ରେ ଚାମ୍ପିୟନ ଓଡ଼ିଶା କ୍ରିକେଟ ଟିମ୍କୁ ସମ୍ବର୍ଦ୍ଧନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ମହିଳା କ୍ରିକେଟ ଟିମ୍କୁ ସମ୍ବର୍ଦ୍ଧନା କରିଛନ୍ତି। ରବିବାର ବେଙ୍ଗାଲୁରୁରେ ଅନୁଷ୍ଠିତ ଫାଇନାଲ କ୍ରିକେଟ ମ୍ୟାଚ୍ରେ କେରଳକୁ ହରାଇ ଓଡ଼ିଶା ମହିଳା କ୍ରିକେଟ ଟିମ୍ ବିଜୟ ହାସଲ କରିଥିଲା। ଜାତୀୟ ସ୍ତରରେ କ୍ରିକେଟ ମ୍ୟାଚ୍ ଖେଳି ଓଡ଼ିଶା ପାଇଁ ଗର୍ବ ହାସଲ କରିଥିବାରୁ ସମସ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଥିଲା କ୍ରୀଡ଼ା ବିଭାଗ। ସୁବର୍ଣ୍ଣପୁର ଗାନ୍ଧୀ ପଡ଼ିଆରେ ଚାଲିଥିବା 32ତମ ଆନ୍ତଃରାଜ୍ୟ ଲାଲମନି ସ୍ମାରକୀ ଟ୍ୱେଣ୍ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଫାଇନାଲରେ ଭୁବନେଶ୍ୱର ପ୍ରଗତି ସ୍ପୋର୍ଟିଂ ଦଳକୁ ହରାଇ ଝାଡ଼ଖଣ୍ଡ ରାଞ୍ଚି ଦଳ ଚାମ୍ପିୟନ ହୋଇଛି। ତେବେ ଏହା ପୂର୍ବରୁ ତିନିଟିକିଆ ଫାଇନାଲରେ ଦୁଇ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିବା ବେଳେ ତୃତୀୟ ଫାଇନାଲ ମ୍ୟାଚ୍ 2 ଓଭର ବିଶିଷ୍ଟ ହୋଇଥିଲା। ପ୍ରଥମ ଫାଇନାଲରେ ଭୁବନେଶ୍ୱର ଏବଂ ଦ୍ୱିତୀୟ ଫାଇନାଲରେ ରାଞ୍ଚି ଦଳ ବିଜୟୀ ହେବା ପରେ ଦୁଇ ଦଳ ମଧ୍ୟରେ ତୃତୀୟ ଫାଇନାଲ ମ୍ୟାଚ୍ ହୋଇଥିଲା। ଏଥିରେ ରାଞ୍ଚି ଦଳ ଭୁବନେଶ୍ୱର ଦଳକୁ ପରାସ୍ତ କରିଥିଲା। ଉଦ୍ଯାପନୀ ଅବସରରେ ଜିଲ୍ଲାପାଳ ଦାଶରଥ ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଏସ୍ପି ପ୍ରଫୁଲ୍ଲ ପାତ୍ର, ସିନେ ଅଭିନେତ୍ରୀ ଅନୁ ଚୌଧୁରୀ ମଧ୍ୟ ଉପସ୍ଥିତ ଥିଲେ।
ସ୍ପୋର୍ଟସ ୱାର୍ଲଡରେ ତିଆରି ହୋଇଛି ଅନେକ ରେକର୍ଡ, ଯାହାକୁ ଯେବେ ବି ଦେଖିବେ ଗର୍ବରେ ଛାତି ଫୁଲି ଉଠିବ। ତେବେ ଆମେ ଆଜି ଏମିତି ଜଣେ ଖେଳାଳିଙ୍କ ରେକର୍ଡ ସମ୍ପର୍କରେ କହିବାକୁ ଯାଉଛୁ, ଯିଏକି ଜଣେ ଟେନିସ୍ ଖେଳାଳି। ଏକଦା ଲନ୍ ଟେନିସ୍ରେ ସେ ଥିଲେ ବାଦଶାହ। କ୍ରମାଗତ ଭାବେ 286 ସପ୍ତାହ ଧରି ସେ ଥିଲେ ବିଶ୍ୱର ନମ୍ବର 1 ସିଡେଡ୍ ଖେଳାଳି। କ୍ୟାରିୟରରେ ଦଖଲ କରିଥିଲେ 14ଟି ଗ୍ରାଣ୍ଡସ୍ଲାମ୍ ଟାଇଟଲ। ଇତିହାସର ଆଇନାରେ ଆଜି ଦେଖିବା ଗ୍ରାସ୍ କୋର୍ଟର ମହାନ ଖେଳାଳି ପିଟ୍ ସମ୍ପ୍ରାସ।
ମ୍ୟାଚ୍ ଚାଲିଥିବା ପର୍ଯ୍ୟନ୍ତ ସେ ଥାନ୍ତି ନୀରବ ଓ ଶାନ୍ତ। ଧ୍ୟାନ ଥାଏ କେବଳ ଖେଳ ଉପରେ, ଆଉ ଏକାଗ୍ରଚିତ ହୋଇ ସେ ରାକେଟ୍ ଚାଳନା କରନ୍ତି। ମାତ୍ର ଜିତିବା ପରେ ହିଁ ତାଙ୍କ ମୁହଁରେ ଦେଖିବାକୁ ମିଳେ ସ୍ମିତହାସ୍ୟ। ସେ ହେଉଛନ୍ତି ଲେନ୍ ଟେନିସ୍ ଜଗତର ଅନ୍ୟତମ କିମ୍ବଦନ୍ତୀ ପୁରୁଷ ପିଟ୍ ସାମ୍ପ୍ରାସ। ଏକଦା 14ଟି ଗ୍ରାଣ୍ଡସ୍ଲାମ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ଜିତି ସେ ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ। ଆମେରିକାର ୱାଶିଂଟନ ସହରରେ 1971 ଅଗଷ୍ଟ 12 ତାରିଖରେ ଜନ୍ମଗ୍ରହଣ କରିଥିଲେ ସାମ୍ପ୍ରାସ। ପିଲାଟି ଦିନରୁ ହିଁ ଟେନିସ୍ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ଥିଲା। ମାତ୍ର 3 ବର୍ଷ ବୟସରେ ସେ ତାଙ୍କ ଘର ଗ୍ୟାରେଜରୁ ଏକ ପୁରୁଣା ଟେନିସ୍ ରାକେଟ୍ ପାଇଥିଲେ ଏବଂ ତାକୁ ଧରି ଖେଳିବା ଆରମ୍ଭ କରିଥିଲେ। ଟେନିସ୍ ପ୍ରତି ତାଙ୍କର ଏଭଳି ଆଗ୍ରହକୁ ଦେଖିବା ପରେ ତାଙ୍କ ବାପା ମଧ୍ୟ ତାଙ୍କୁ ଏଥିପ୍ରତି ଉତ୍ସାହିତ କରିଥିଲେ। କିଶୋର ଅବସ୍ଥାରୁ ହିଁ ସେ ଟେନିସ୍ ଖେଳିବା ଆରମ୍ଭ କରିଥିଲେ ମଧ୍ୟ 1988ରେ ମାତ୍ର 16 ବର୍ଷ ବୟସରେ ପ୍ରଥମ ପେସାଦାର ଟେନିସ୍ ପ୍ରତିଯୋଗିତାରେ ଭାଗ ନେଇଥିଲେ। ତେବେ ଟେନିସ୍ର ପ୍ରାଥମିକ ପର୍ଯ୍ୟାୟରେ ସେତେଟା ସଫଳ ହୋଇନଥିଲେ ମଧ୍ୟ ସେ 1989ରେ ପ୍ରଥମ ଗ୍ରାଣ୍ଡସ୍ଲାମ୍ ମ୍ୟାଚ୍ରେ ବିଜୟୀ ହୋଇଥିଲେ। 1990 ୟୁଏସ୍ ଓପନ୍ ଫାଇନାଲରେ ସେ ଆନ୍ଦ୍ରେ ଆଗାସିଙ୍କୁ ହରାଇ ପ୍ରଥମ ଗ୍ରାଣ୍ଡସ୍ଲାମ୍ ଟାଇଟଲ ହାସଲ କରିଥିଲେ। ଏହାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ତାପରେ ଲନ୍ ଟେନିସ୍ରେ ଆରମ୍ଭ ହୋଇଥିଲା ସାମ୍ପ୍ରାସ ଯୁଗ। ଗୋଟିଏ ପରେ ଗୋଟିଏ ଟୁର୍ଣ୍ଣାମେଣ୍ଟରେ ସେ ଜିତିବା ସହ ନିଜକୁ ଟେନିସ୍ ଜଗତରେ ଅପ୍ରତିଦ୍ୱନ୍ଦ୍ୱୀ ଖେଳାଳି ରୂପେ ଗଢ଼ି ତୋଳିଥିଲେ। 1993 ଏପ୍ରିଲ 12 ତାରିଖରେ ସେ ଲନ୍ ଟେନିସ୍ରେ ପ୍ରଥମ ସିଡ୍ ମାନ୍ୟତା ହାସଲ କରିଥିବା ବେଳେ କ୍ରମାଗତ ଭାବେ 268 ସପ୍ତାହ ପାଇଁ ବିଶ୍ୱର 1 ନମ୍ବର ଖେଳାଳି ଭାବରେ ରହିଥିଲେ। ସାମ୍ପ୍ରାସ ତାଙ୍କ ଜୀବନର ଶେଷ ପେସାଦାର ଟେନିସ୍ ମ୍ୟାଚ୍ 2002 ଅଗଷ୍ଟ 8 ତାରିଖରେ ଖେଳିଥିବା ବେଳେ 2003 ଅଗଷ୍ଟ 25 ତାରିଖରେ ପେସାଦାର ଟେନିସ୍ରୁ ଅବସର ନେଇଥିଲେ। ହେଲେ ତା ପୂର୍ବରୁ ସେ 14ଟି ଗ୍ରାଣ୍ଡସ୍ଲାମ୍ ଟାଇଟଲ ହାସଲ କରିଥିଲେ। ସେଥିରୁ 7 ଥର ୱିମ୍ବିଲଡନ୍, 5 ଥର ୟୁଏସ୍ ଓପନ୍ ଓ 2 ଥର ଅଷ୍ଟ୍ରେଲିଆନ୍ ଓପନ୍ ଟାଇଟଲ ହାସଲ କରିଥିଲେ। 14ଟି ଗ୍ରାଣ୍ଡସ୍ଲାମ୍ ଟାଇଟଲ ଜିତି ଏକଦା ରେକର୍ଡ ସୃଷ୍ଟି କରିଥିବା ସାମ୍ପ୍ରାସ କିନ୍ତୁ ଟେନିସ୍ କ୍ୟାରିୟର ଭିତରେ କେବେ ବି ଫ୍ରେଞ୍ଚ ଓପନରେ ବିଜୟୀ ହୋଇପାରିନଥିଲେ। ଗ୍ରାସ୍ କୋର୍ଟରେ ସେ ଅପ୍ରତିଦ୍ୱନ୍ଦ୍ୱୀ ଥିବାବେଳେ କ୍ଲେ କୋର୍ଟ ତାଙ୍କୁ ଅନେକ ଅଡୁଆରେ ପକାଉଥିଲା। ତେବେ ସାମ୍ପ୍ରାସ ତାଙ୍କ ଟେନିସ୍ କ୍ୟାରିୟରରେ 64 ଟପ୍ ଲେଭେଲର ଟେନିସ୍ ଟୁର୍ଣ୍ଣାମେଣ୍ଟରେ ବିଜୟୀ ହୋଇଥିଲେ। ପେସାଦାର ଟେନିସ୍କୁ ଅଲବିଦା କହିବା ପରେ ସେ ସୌଖିନ ଟେନିସ୍ ଖେଳ ଜାରି ରଖିଥିଲେ। ସେ 2000 ସେପ୍ଟେମ୍ବର 30 ତାରିଖରେ ଆମେରିକୀୟ ଅଭିନେତ୍ରୀ ବ୍ରିଗେଟ୍ ୱିଲସନଙ୍କୁ ବିବାହ କରିଥିଲେ। ସାମ୍ପ୍ରାସଙ୍କ ଦୁଇ ପୁଅ ଥିବାବେଳେ ଏବେ ସପରିବାର କାଲିଫର୍ଣ୍ଣିଆରେ ରହୁଛନ୍ତି। ଟେନିସ୍ ପ୍ରତି ପିଟ୍ ସାମ୍ପ୍ରାସଙ୍କ ଅବଦାନ ପାଇଁ ତାଙ୍କୁ 2007ରେ ଇଣ୍ଟରନ୍ୟାସନାଲ ଟେନିସ୍ ହଲ୍ ଅଫ୍ ଫେମ୍ରେ ସାମିଲ କରାଯାଇଥିଲା। ଏହାଛଡ଼ା ପ୍ରଥମ ଟେନିସ୍ ଖେଳାଳି ଭାବରେ ସାମ୍ପ୍ରାସଙ୍କୁ 1997ରେ US Olympic Committee Sportsman of the Year ସମ୍ମାନ ପ୍ରଦାନ କରିଥିଲେ। କେବଳ ଏତିକି ନୁହେଁ, ବରଂ ଆହୁରି ଅନେକ ଆନ୍ତର୍ଜାତୀୟ ସମ୍ମାନ ଓ ପୁରସ୍କାର ହାସଲ କରି ସେ ଟେନିସ୍ ଜଗତର ଜଣେ କିମ୍ବଦନ୍ତୀ ବୋଲି ନିଜକୁ ପ୍ରମାଣିତ କରିଛନ୍ତି।
ପ୍ରତ୍ୟେକ ମୁହୂର୍ତ୍ତରେ ସ୍ପୋର୍ଟସ୍ ୱାର୍ଲଡରେ ଘଟୁଛି ନୂଆ ନୂଆ ଘଟଣା। ରେକର୍ଡ ତିଆରି ହେଉଛି ଯେତିକି, ଭାଙ୍ଗୁଛି ବି ସେତିକି। ଏହା ଭିତରୁ କିଛି ବଛା ବଛା ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମର ଥିଲା ଏହି ପ୍ରୟାସ। ଆଜି ପାଇଁ ସ୍ପୋର୍ଟସ୍ ଟାଇମ୍କୁ ଏଇଠି ରଖୁଛୁ। ଆପଣଙ୍କ ସହ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଅପଡେଟ୍ ସହିତ। ନମସ୍କାର।